ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକି ନା ଆଜି ଆପଣମାନଙ୍କ ପାଇଁ ଦମନ ମୁଭିର ହିନ୍ଦୀ ଅପଡେଟ୍ ଆଉ ହିନ୍ଦୀ ଟ୍ରେଲର କେବେ ଆସିବ, ତା ଉପରେ ଭିଡ଼ିଓ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯାହା କହିଥିଲି ସେଇଆ ହିଁ ହେଲା। ଆପଣମାନଙ୍କ ମଧ୍ୟରୁ ଯିଏ ମୋ ଡେଲି ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ କ'ଣ କହିବା ପାଇଁ ଯାଉଛି। ମୁଁ ଯେତେବେଳେ ଦମନର ହିନ୍ଦୀ ଅପଡେଟକୁ ନେଇକି ଭିଡ଼ିଓ କରିଥିଲି, ସେମାନେ କହୁଥିଲେ କି ତୁ ଭାଇ କିଛି ବି କହୁଛୁ। ତ ଫ୍ରେଣ୍ଡସ୍, ଆଜି ତାଙ୍କୁ କହିବି କି ମୁଁ କିଛି ମିଛ କହିନି, ଯାହା କହିଥିଲି ସତ କହିଥିଲି, ପ୍ରୁଫ୍ ବି ଦେଖିବି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓର ଟପିକ୍ ଉପରକୁ। ତ ଆପଣମାନେ ଜାଣିଥିବେ, ଦମନ ମୁଭି ଓଡ଼ିଶାରେ 4 ନଭେମ୍ବରରେ ରିଲିଜ୍ ହୋଇଥିଲା। ଓଡ଼ିଶା ବାହାରରେ 11 ନଭେମ୍ବରରେ ରିଲିଜ୍ ହେଇଥିଲା। ଓଡ଼ିଶା ବାହାରେ ଯେମିତି ରିଲିଜ୍ ହେଇଥିଲା, ଚାରିଆଡ଼େ ହାହାକାର ମଚି ଯାଇଥିଲା। ଆଉ ଏଇ ମୁଭିକୁ ହିନ୍ଦୀ ଅପଡେଟ୍, ହିନ୍ଦୀ ଡବ୍ରେ ଆଣିବା ପାଇଁ ଲୋକମାନେ ବହୁତ ସାରା କମେଣ୍ଟ କରି କହିଥିଲେ ଆଉ ବହୁତ ସାରା ବି ଲୋକମାନେ କହିଥିଲେ ମେକରମାନଙ୍କୁ। ଆଉ ତାହା ସହ ମୁଁ କହିଥିଲି କି ଦମନ ମୁଭି ହିନ୍ଦୀରେ ଆପଣମାନଙ୍କୁ ଦେଖିବେ, କିନ୍ତୁ ଏବେ ନାହିଁ, ମାନେ ନଭେମ୍ବରରେ ତ ଜମା ବି ନାହିଁ। ଆଉ କେବେ ଦେଖିବେ ନା ଡିସେମ୍ବର ଲାଷ୍ଟ ଆଡ଼େ। ଆଉ ଆପଣମାନେ କହିଥିଲେ କି ନାଇଁ ଭାଇ, ଯେମିତି କାନ୍ତରାର ମେକରମାନେ ହିନ୍ଦୀରେ ସାଙ୍ଗେ ସାଙ୍ଗେ ରିଲିଜ୍ କରିଥିଲେ, ସେମିତି ଦମନର ମେକରମାନେ ବି ରିଲିଜ୍ କରିବେ ବୋଲି। କିନ୍ତୁ ଭାଇ, ସେମିତି କିଛି କାନ୍ତରାର ମେକରମାନେ ଯେମିତି ଜଲ୍ଦି ଜଲ୍ଦି କରିଥିଲେ, ସେମିତି କିଛି ଦମନର ମେକରମାନେ କରିଲେନି। ଏବେ କେବେ ଆସିବ ନା ଡିସେମ୍ବର ଲାଷ୍ଟ ଆଡ଼େ ଆସିବ। ଡିସେମ୍ବର ଲାଷ୍ଟ ୱିକ୍ରେ ଆସିପାରେ କିମ୍ବା ଜାନୁଆରୀର ଫାଷ୍ଟ ୱିକ୍ରେ ଆସିପାରେ। ଆଉ କେମିତି ଆସିବ, କ'ଣ ଆସିବ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଉଛି। ଏବେ ଏବେ ଅଫିସିଆଲ ନ୍ୟୁଜ୍ ଆସିଛି କି ସାଙ୍କେତ ସାର୍ ତାଙ୍କ ଭଏସ୍ ଦେବା ପାଇଁ ଯାଉଛନ୍ତି ଦମନ ମୁଭିରେ। ଆଉ ଦମନ ମୁଭି ଏବେ ରେକର୍ଡ଼ିଂ ବି ସରିଗଲାଣି, ମାନେ ଦମନ ମୁଭିର ଟ୍ରେଲରରେ ରେକର୍ଡ଼ିଂ ସରିଗଲାଣି, ପୁରା ମୁଭିରେ ନୁହଁ। ଆପଣମାନେ ଭୁଲ ବୁଝିବେ। ଆଉ ଏଇ ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ହିନ୍ଦୀ ଟ୍ରେଲର ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଦମନ ମୁଭିର ରିଲିଜ୍ ହେବାର ନାହିଁ, କାହିଁକି ନା ଏବେ ଏବେ ତ ରେକର୍ଡ଼ିଂ ଷ୍ଟାର୍ଟ ହେଇଛି ନା, ଯାହାହେଲେ ବି ମାସେ କେତେ ଲାଗିବ ରେକର୍ଡ଼ିଂ ସରିବା ପାଇଁ। ଆଉ ଆପଣମାନଙ୍କୁ ଯାହା କୁହେ, ସେଇ ନ୍ୟୁଜ୍ର 100 ଟୁ 90% ସତ ହୋଇଥାଏ। ଆଉ ଦମନ ମୁଭି କେବେ ରିଲିଜ୍ ହେବ ନା ଡିସେମ୍ବର ଲାଷ୍ଟ ଆଡ଼େ, ନହେଲେ ଜାନୁଆରୀର ଫାଷ୍ଟ ୱିକ୍ରେ ସିଓର ନିହାତି ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଦମନ ମୁଭିର ହିନ୍ଦୀ ଅପଡେଟ୍। ଯଦି ଆପଣମାନେ କିଛି ନୂଆ ପାଇଲେ, କିଛି ନୂଆ ପାଇବା ପାଇଁ ଶିଖିଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।